ହଁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାଯାଉଛି। ଆମେ ଆଜି ବାହାରି ପଡ଼ୁଛୁ, ସବୁ ପିଲା ଗୁଡ଼ାକ ଯାଉଛନ୍ତି ବଡ଼ଘାଗରା। ତ ବଡ଼ଘାଗରାରେ କିଛି ବୁଲାବୁଲି କରିବୁ, ଗାଧା ବି ବୁଦ୍ଧି କରିବୁ। ତ ଚାଲ, ଆମେ ବାହାରି ପଡ଼ୁଛୁ, ଏବେ ଯିବା, ଆଉ ବେଶୀ ଲେଟ୍ କରିବା ନାହିଁ, ଚାଲ। ଆମର ଏତିକି ପିଲା ସବୁ ଯାଉଛନ୍ତି, ଅଧା ଭିତରେ ଅଛନ୍ତି। ତ ଆମେ ବାହାରି ପଡ଼ୁଛୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେଉଁଠି ଯାଉଛୁ ଆମେ। ତ ସବୁ ପିଲା ବାହାରିଗଲେ, ତ ବହୁତ ଖୁସି ବି ଲାଗୁଛି। ତ ଆଉ ଜଣେ ବୋଧେ ଆସିବାର ଥିଲା, ଦେଖିବା ଆସିପାରୁଛନ୍ତି ନା ନାହିଁ। ଆମେ ପାଖାପାଖି 11-12 ଜଣ ହେଇଯିବ। ତ ଟେମ୍ପୋରେ ଦେଖିବା ଜାଗା ହେଉଛି ନା, ନହେଲେ ଆଡ଼ଜଷ୍ଟ ହେଇକି ଯିବାକୁ ପଡ଼ିବ। ଆଉ ଏଇନା ଆମେ ଟୋଲ୍ ଗେଟ୍ରେ ବେଶୀ ଜଣ ଟିକେ ଟେମ୍ପୋରେ ଲୋଡ଼ ହେଇଯାଇଥିଲୁ। ତ ଆମର ପିଲା ଗୁଡ଼ାକ ଦେଖ, ଏଇ ଅବସ୍ଥା, ଚାଲି ଚାଲି ଯାଉଛନ୍ତି। ପାଖାପାଖି ଆମେ 5 ଜଣ କେତେ ଓହ୍ଲେଇ ପଡ଼ୁଛୁ ଟେମ୍ପୋରୁ। ସବୁ ପିଲା ଗୁଡ଼ାକ ପୁରା ଓହ୍ଲେଇ ପଡ଼ିଲେ। ଆମ ଟେମ୍ପୋରେ ଦେଖନ୍ତୁ, ଯେତିକି ଟେମ୍ପୋରେ ଜାଗା ନାହିଁ ସେତିକି ପିଲା ଗୁଡ଼ାକ ବସିଛନ୍ତି, ଏତିକି ଜଣ ଟେମ୍ପୋରୁ ବାହାରୁଛନ୍ତି। ନା ତେଲ ପକାପକି କରିଦେବେ ଅଲଗା ଅଲଗା ପୁରା। ଆଉ ଜଣେ ତ ଭିତରେ ଅଛି, ସେ ଓହ୍ଲିବ ନା। ପୁରା ଆମେ ଚାଲିଲୁ ହେଉଛି ମସଲା ଫସଲା କିଣାକିଣି କରିବା। ଆଉ ଏମାନେ ତାଙ୍କର କିସ କରିବା, ତାଙ୍କର ପୁରା ବେଷ୍ଟ ଫ୍ରେଣ୍ଡ କହିଲେ କ'ଣ, ପୁରା ବେଷ୍ଟ ଫ୍ରେଣ୍ଡ କହିଲେ କ'ଣ, ପୁରା କହିଲେ ଚଳେ ଆଉ ସବୁ କିଛି। ତ ଦେଖିପାରୁଥିବେ ତାଙ୍କର। ଆଉ ପିଲାଟା ଗୋଟେ ଜଣେ ପଛରେ ଆସିଛି, ମୋ ପଛରେ ତାର ଏକୁଟିଆ। ଏଠି ଜିନିଷପତ୍ର କିଣାକୁଣି ସାରିକିରି ତାର ପୁଣି ବାହାରିଯିବେ। ଆଉ ଆମେ ଫାଇନାଲି ହେଉଛି ବଡ଼ଘାଗରାର ଏଇଟା ସାମ୍ନା ଗେଟ୍ଟା ଏମିତି ଅଛି, ତ ପହଞ୍ଚି ଯାଇଛୁ। ତ ଆମର ଟେମ୍ପୋର ଯେତିକି ଜାଗା ନାହିଁ ହେଲେ ପିଲା ଗୁଡ଼ାକ ଟୋଟାଲ୍ ବସି ଯାଇଛନ୍ତି, ଜଣାପଡ଼ୁନି। ତ ଏ ଦୃଶ୍ୟ ଏମିତି କିଛି ଅଛି। ଆଉ ପାଖାପାଖି ପହଞ୍ଚି ଆସିଲୁଣି। ଚାଲ, ଡାଇରେକ୍ଟ ଏବେ ଆମେ ସେଇ ବଡ଼ଘାଗରା ଦେଖାଯିବା ଆଉ ଦେଖା ହେବ। ଆଉ ଏଇ ଜାଗାଟା ଯେ ମୁଁ ଆସିଛି, ଭଲ ବି ଲାଗୁଛି, ଆପଣଙ୍କୁ ବି ଭଲ ଲାଗିଥିବ। ଏ ଦେଖନ୍ତୁ, ଜାଗାଟା ପୁରା ମସ୍ତ ହେଇଛି। ମୁଁ ଯେବେ ବି ଆସେ ଏଇ ପାଖାପାଖି ଜାଗାଟା, ସାଇଡ଼୍ ଆଡ଼େ ଗଛ, ତା ସହିତ ରୋଡ଼ ଅଛି ନା, ମଜା ଅଲଗା। ଇଏ ହେଉଛି ରୋଡ଼ର ଦୃଶ୍ୟ, ଏମିତି ଅଛି।